ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ବେଳେବେଳେ ଆମର ଦେହ ବହୁତ ପ୍ରକାରର ଆମ ଶରୀରରେ ରୋଗ ଅଛି। ଶରୀର ଅଛି ମାନେ ରୋଗ ଅଛି। ମୁଣ୍ଡର ଚୁଟିଠାରୁ ନେଇ ପାଦର ନଖ ପର୍ଯ୍ୟନ୍ତ ସବୁ ଜାଗାରେ ଆମେ କିଛି ନା କିଛି ରୋଗ ପାଇଥାଉ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି କି ଆମର ଖାଦ୍ୟପେୟ, ଆମର ଲାଇଫଷ୍ଟାଇଲ୍ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଆମେ ଠିକ୍ ଟାଇମ୍ରେ ଖାଦ୍ୟ ଖାଉନାହାନ୍ତି, ବହୁତ ଲେଟ୍ ନାଇଟ୍ରେ ଖାଇବା, ଖାଦ୍ୟ ଭିତରେ କିଛି ଏମିତି ଖାଦ୍ୟ ଖାଉଛନ୍ତି ଯେଉଁଟାକି ବାହାର ଖାଦ୍ୟ, ଏସିଡ଼ିଟି ପ୍ରୋବ୍ଲେମ୍ ବହୁତ ଆସୁଛି। ପ୍ରାୟ ସମସ୍ତଙ୍କର ଏସିଡ଼ିଟି ଗୋଟେ କମନ୍ ହେଇଯାଇଛି। ଆଉ ଏସିଡ଼ିଟି ଯେତେବେଳେ ଧୀରେ ଧୀରେ ବଢ଼ି ଏହା ବହୁତ ଆଗକୁ ବଢ଼ିଥାଏ। ଏଇ ଛୋଟିଆ ରୋଗ, ଛୋଟିଆ ସମସ୍ୟା ଯେଉଁଟାକି ଯେତେବେଳେ ବହୁତ ଶରୀର ଭିତରେ ଆସିଥାଏ, ଏହା ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ କରିଥାଏ। ଏସିଡ଼ିଟି ପେଟରେ, ଏସିଡ଼ିଟି କେଉଁ ଜାଗାରେ ହେଇଥାଏ? ପେଟରେ ହିଁ ହେଇଥାଏ। ଜାତକର ପେଟ ହେଉଛି କେଉଁଟା? ପେଟ ହେଉଛି ପଞ୍ଚମ ଭାବ। ତେଣୁ ପଞ୍ଚମ ଭାବ ହେଉଛି ଏସିଡ଼ିଟିର ଘର। ଯଦି ଯେଉଁମାନଙ୍କର ଅଗ୍ନି ତତ୍ତ୍ୱର ଥାଏ ନା ପଞ୍ଚମ ଭାବ, ସେ ଜାଗାରେ ସେମାନେ ଯାହା ଖାଇଲେ ବି ତାଙ୍କର ହଜମ ହେଇଯାଇଥାଏ। ବିଶେଷ ଭାବରେ ଯେଉଁମାନେ ମେଷ ଲଗ୍ନ ଥାଆନ୍ତି, ସେମାନଙ୍କର ମେଷ ଲଗ୍ନ, ମେଷ ରାଶି, ସେମାନଙ୍କର ପେଟ ପ୍ରୋବ୍ଲେମଟା ଅଗ୍ନି ତତ୍ତ୍ୱଟା ଯଦି ପଞ୍ଚମ ଭାବରେ ରହିଲା, ସେ ଜାଗାରେ ଜଳି ପୋଡ଼ି ସବୁ ନଷ୍ଟ ହେଇଯାଇଥାଏ, ମାନେ ସେ ଖାଦ୍ୟ ସବୁ ହଜମ ହେଇଯାଇଥାଏ। କିନ୍ତୁ ଯଦି ଜଳତତ୍ତ୍ୱ ରହିଗଲା ପଞ୍ଚମ ଭାବ, ସେ ଜାଗାରେ ଏସିଡ଼ିଟି ପ୍ରୋବ୍ଲେମ ବହୁତ ହେଇଥାଏ। ଏବଂ ତା ସହିତ ଚନ୍ଦ୍ରମା ଯଦି ପଞ୍ଚମ ଭାବ ସହିତ ଆସିଗଲେ ବା ବୁଧଙ୍କ ସହିତ ରହିଗଲେ, ସେ ଜାଗାରେ ଏସିଡ଼ିଟି ପ୍ରୋବ୍ଲେମ ବହୁତ ଅଧିକ ହେବ। ଏବଂ ଚନ୍ଦ୍ର ଯଦି ପଞ୍ଚମକୁ ଆସିଗଲେ, ସେ ଜାଗାରେ ଚନ୍ଦ୍ର ବୁଧ ପେଟରେ ଭାବରେ ରହିଲେ, ପଞ୍ଚମ ଭାବରେ ରହିଗଲେ, ସେ ଜାଗାରେ ପେଟର ସମସ୍ୟା ଆସିବ। ଏସିଡ଼ିଟି ପ୍ରୋବ୍ଲେମ ଯେଉଁଟାକି ବାୟୁଜନିତ ସମସ୍ୟା, ଯେଉଁଟାକି ଗ୍ୟାସ୍ ପ୍ରୋବ୍ଲେମ, ଆମେ ଯେଉଁଟା କହୁଛନ୍ତି କି ଗ୍ୟାସ୍, ସେ ସମସ୍ୟାଟା ବେଶୀ ଦେଇଥାଏ। ଅଗ୍ନି ତତ୍ତ୍ୱର ଏତେ କିଛି ଆସିନଥାଏ। ଜଳତତ୍ତ୍ୱ ଯଦି ପଞ୍ଚମ ଭାବ ଆସିଗଲା, ସେ ଜାଗାରେ ପ୍ରୋବ୍ଲେମଟି ଆସିଥାଏ। ଅଲଗା ବାୟୁ ତତ୍ତ୍ୱ ହେଲା ବା ପୃଥ୍ୱୀ ତତ୍ତ୍ୱରେ ଆସିଥାଏ, କିନ୍ତୁ ଜଳତତ୍ତ୍ୱରେ ବେଶୀ ଆସିଥାଏ। ଯଦି ତାପରେ ତା ସହିତ ଯଦି ଚନ୍ଦ୍ରମାଙ୍କ ସହିତ ପଞ୍ଚମ ଭାବ ସହିତ କନେକ୍ଟ ହେଲେ, ସେ ଜାଗାରେ ଏସିଡ଼ିଟି ପ୍ରୋବ୍ଲେମଟା ବହୁତ ହେଇଯାଇଥିବ। ସେଥିପାଇଁ ଆପଣ କ'ଣ କରିବେ? ଯେତେବେଳେ ପୁଣି କେଉଁ ସମୟରେ ରୋଗଟା ବେଶୀ ଫାଷ୍ଟ ଆସିବ? ଯେଉଁ ସମୟରେ ସେଇ ଗ୍ରହଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତରଟି ବେଶୀ ଆସିଥାଏ, ସେ ସମୟରେ ଏସିଡ଼ିଟି ପ୍ରୋବ୍ଲେମଟା ବହୁତ ଆସିଥାଏ। ଯଦି ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ ରହୁଛି, ମୁଁ ଗୋଟେ ସଂଖ୍ୟା କହିବି, ଯେଉଁ ସଂଖ୍ୟାକୁ ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଆପଣ ଲେଖିଦେଇପାରିବେ ଏବଂ ପେଟରେ ମଧ୍ୟ ଆପଣ ତାକୁ ଲେଖିଦେଇପାରିବେ। ଏବଂ ତାକୁ ଆପଣ ଯେଉଁ ଜଳ ପିଇବେ, କାରଣ ଆମେ ଏସିଡ଼ିଟି ଯେତେବେଳେ ହେଇଥାଏ, ଆମେ ଯେତେବେଳେ ହେଉଛି ପ୍ରୋବ୍ଲେମ୍ ହେଇଥାଏ, ଆମେ ଯେତେବେଳେ ସେଇ ଜଳଟାକୁ ପିଇଥାନ୍ତି, ତ ଗ୍ୟାସ୍ ପ୍ରୋବ୍ଲେମଟାକୁ, ଏସିଡ଼ିଟି ପ୍ରୋବ୍ଲେମଟା ବା ଗ୍ୟାସ୍ର ସମସ୍ୟାକୁ ଦୂର କରିଥାଏ। ତ ସେତେବେଳେ କ'ଣ କରିବେ ଆପଣ? ଯେଉଁ ଗୋଟେ କାଚ ପାତ୍ରରେ ଏଇ ଯେଉଁ ରିଙ୍ଗ ଫିଙ୍ଗରରେ ଆପଣ କ'ଣ କରିବେ, ମୁଁ କିଛି ସଂଖ୍ୟା କହୁଛି, ସେ ସଂଖ୍ୟାକୁ ଲେଖିବେ 5485674। ଏଟାକୁ ଆପଣ ସେଇ ଜଳରେ ଲେଖିଦେବେ, ସେଇ ଜଳକୁ ପିଇବେ। ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଲେଖିଦେବେ, ଆପଣଙ୍କର ପେଟରେ ମଧ୍ୟ ଲେଖିଦେବେ। ଟିକେ ଲେଫ୍ଟ ସାଇଡ଼କୁ ଲେଖିବେ, ରାଇଟ୍ ସାଇଡ଼କୁ ଲେଖିବେ ନାହିଁ। ଆପଣ ଯେତେବେଳେ ସେଇ ଜଳକୁ ପିଇବେ, ଏସିଡ଼ିଟି ପ୍ରୋବ୍ଲେମ୍ ବହୁତ ହେଉଛି, ମେଡ଼ିସିନ ଖାଆନ୍ତୁ, କିନ୍ତୁ ଏଇଟାକୁ ଯଦି ଆପଣ ଏଇ ଯେଉଁ ନମ୍ବର ମୁଁ କହିଲି, ଏଇ ନମ୍ବରକୁ ଆପଣ ଲେଖିଲେ ମେଡ଼ିସିନ ବହୁତ ଜଲ୍ଦି ଫାଷ୍ଟ କାମ କରିଥାଏ। ମନେ ରଖନ୍ତୁ, କେବେ ବି ଆପଣ ମେଡ଼ିସିନକୁ ରୋଷେଇ ଘରେ ତ ଆଦୌ ରଖିବେ ନାହିଁ, ରୋଗ ବହୁତ ବଢ଼େଇ ଦେବ। ତେଣୁ ମେଡ଼ିସିନକୁ ସବୁବେଳେ ଛୁପେଇକି ଲୁଚେଇକି ନର୍ଥ ସାଇଡ଼ରେ ରଖିବେ ଏବଂ ଏଇ ସଂଖ୍ୟାକୁ ଆପଣ ଜଳରେ ଲେଖିଦେଲେ ସେଇ ଜଳକୁ ଆପଣ ପିଇବେ, ଦେଖିବେ ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ବହୁତ ଜଲ୍ଦି ଆପଣଙ୍କର ଚାଲିଯିବ। ଟିକେ ଲେଫ୍ଟ ସାଇଡ଼କୁ ଲେଖିବେ, ରାଇଟ୍ ସାଇଡ଼କୁ ଲେଖିବେ ନାହିଁ। ଆପଣ ଯେତେବେଳେ ସେଇ ଜଳକୁ ପିଇବେ, ଏସିଡ଼ିଟି ପ୍ରୋବ୍ଲେମ୍ ବହୁତ ହେଉଛି, ମେଡ଼ିସିନ ଖାଆନ୍ତୁ, କିନ୍ତୁ ଏଇଟାକୁ ଯଦି ଆପଣ ଏଇ ଯେଉଁ ନମ୍ବର ମୁଁ କହିଲି, ଏଇ ନମ୍ବରକୁ ଆପଣ ଲେଖିଲେ ମେଡ଼ିସିନ ବହୁତ ଜଲ୍ଦି ଫାଷ୍ଟ କାମ କରିଥାଏ। ଶ୍ରଦ୍ଧା ବିଶ୍ୱାସର ସହିତ ଆପଣ ନିଶ୍ଚୟ କରନ୍ତୁ ଏବଂ ନିରୋଗ ରୁହନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।